ସେନା ବିରୋଧରେ ବିଦ୍ରୋହ ଘୋଷଣା କରିବାର କିଛି ଘଣ୍ଟା ଭିତରେ ସାମ୍ନାକୁ ଆସିଛି ଚମକାଇ ଦେବା ଭଳି ଦୃଶ୍ୟ। ରସ୍ତୋଭର ରାଜରାସ୍ତାରେ ଦେଖିବା ପାଇଁ ମିଳିଛି ବଡ଼ ବଡ଼ ଟ୍ୟାଙ୍କ। ବିଦ୍ରୋହୀ ୱାଗନର ଗ୍ରୁପର ମୁଖିଆ ୟେଭଜିନି ପ୍ରିଗୋଜିନ୍ ଘୋଷଣା କରିଛନ୍ତି, ସେ ରସ୍ତୋଭକୁ କବ୍ଜା କରିନେଇଛନ୍ତି। ସେପଟେ ରୁଷିଆର ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ରୁଷିଆ ସରକାର ସୁରକ୍ଷା ବ୍ୟବସ୍ଥାର କଠୋର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ତେବେ ରୁଷିଆର ସ୍ଥିତି ନେଇ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ପ୍ରଥମେ ତ ଏକଥା କୁହନ୍ତୁ କି ୱାଗନର ଗ୍ରୁପ ଏ କ'ଣ ଏବଂ ଏହି ସ୍ଥିତି କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ୱାଗନର ଗ୍ରୁପ ହଉଛି ଭ୍ଲାଡିମିର ପୁଟିନଙ୍କର ଗୋଟେ ସିକ୍ରେଟ ମିଶନର ପ୍ଲାନ ଥିଲା। ସିକ୍ରେଟ ମିଶନ ନୁହେଁ, ସିକ୍ରେଟ ଅପରେସନ। ରଷିଆର ଯେତିକି ଓଭରସିଜ ଆକ୍ଟିଭିଟିଜ, ଇଣ୍ଟରଫିୟରେନ୍ସ ବା intervention activities, let's say Syria, Libya, Madagascar, Sudan, ଯୋଉ ଯୋଉ ଜାଗାରେ ରଷିଆ କ୍ଲାଣ୍ଡେଷ୍ଟାଇନ ସପୋର୍ଟ ଦଉଥିଲା either the government or to the rebellious factions, ସେଠି ଏଇ ଗ୍ରୁପକୁ ଭ୍ଲାଡିମିର ପୁଟିନ ୟୁଜ କରୁଥିଲେ। ଏଇଟା ଗୋଟେ କ୍ଲାଣ୍ଡେଷ୍ଟାଇନ ଫୋର୍ସ ଥିଲା। ଆଉ ୟାର ପ୍ରମିନେନ୍ସ ଆସିଲା 2014 ମସିହାରେ, ଯେତେବେଳେ ୟୁକ୍ରେନରେ ୟାନୁକୋଭିଚଙ୍କ ସରକାରଙ୍କୁ ଓଭରଥ୍ରୋ କରାଗଲା ଏବଂ ସେଠିକାର ରଷିଆନ ସମର୍ଥିତ ଲୋକମାନେ ଗୋଟେ ଇନସର୍ଜେନ୍ସି ଷ୍ଟାର୍ଟ କଲେ in the province Donetsk and Luhansk। ସେଠି ସେମାନଙ୍କୁ ସପ୍ଲିମେଣ୍ଟ କରିବା ପାଇଁ, ସେଠିକାର ରିବେଲ ଗ୍ରୁପକୁ ସପ୍ଲିମେଣ୍ଟ କରିବା ପାଇଁ ୱାଗନର ଗ୍ରୁପକୁ ପରମାନେଣ୍ଟଲି ଷ୍ଟେସନ କରାଗଲା ଆଉ ସେଠି ପ୍ରିଗୋଜିନ ୱାଜ ଇନ୍ ଚାର୍ଜ। ତାପରେ ଯେତେବେଳେ 2022 ଫେବୃଆରୀ 24ରେ ଫୁଲ ସ୍କେଲ ଆରମ୍ଭ ହେଲା, ୱାର ଆରମ୍ଭ ହେଲା, ଇଣ୍ଟରଭେନସନ ଆରମ୍ଭ ହେଲା, ସେତେବେଳେ ପ୍ରଥମେ ଡୋନେସ୍କ ଆଣ୍ଡ ଲୁହାନ୍ସ୍କରେ ହିଁ ଯୁଦ୍ଧ ଆରମ୍ଭ ହେଇଥିଲା ଏବଂ ଡୋନେସ୍କ ଆଣ୍ଡ ଲୁହାନ୍ସ୍କକୁ ଲିବରେଟ କରିବା ପାଇଁ ଏଇ ୱାଗନର ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିଲା। ତା ପରଠାରୁ ଏଇ Wagner Group became a formal part of Russian fighting force. Formal part in the sense they fought openly side by side Russian forces. କିନ୍ତୁ ଯେତେବେଳେ ଯୋଉ ଟ୍ରବୁଲ ଆରମ୍ଭ ହେଲା, ଟ୍ରବୁଲଟା ଆରମ୍ଭ ହେଲା ଏଇଥିପାଇଁ that Wagner Group wanted to become more powerful. So they demanded more and more ammunition. କିନ୍ତୁ ରଷିଆନ ଫୋର୍ସେସ୍ ବା ରଷିଆନ ଜେନେରାଲ୍ସ ତାଙ୍କୁ ଯେତିକି ଦରକାର, ତାଙ୍କ ହିସାବରେ ଯେତିକି ଦରକାର, ତାଠାରୁ ବେଶୀ ଆମୁନିସନ ଦେଲେ ନାହିଁ। ଅପରପକ୍ଷରେ ଏଇ ଫୋର୍ସକୁ କେମିତି ରଷିଆନ ଆର୍ମି ସହିତ ମିଶେଇ ଦିଆଯିବ, ତା ପାଇଁ ପ୍ଲାନ୍ସ ପ୍ରସ୍ତୁତ କରାଗଲା, ଯୋଉଟା କି ପ୍ରିଗୋଜିନ ନେଇପାରିଲେ ନା, କାରଣ ସେ ଜାଣିପାରିଲେ ଯେ now his importance would decrease and ଏଇ ଯୋଉ 50,000 soldier, they will become part of formal US, formal Russian army. ସେଇଠୁ ଯୋଉ discord between him and Russian military ଆରମ୍ଭ ହେଇଥିଲା ଏବଂ
ପ୍ରିଗୋଜିନ 2000 ସୈନିକଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ
Those are allegations and pretexts that might not be true or might be true even. କିନ୍ତୁ କଥାଟା ହଉଛି ଯେ the leadership, it is Prigozhin, ତାଙ୍କର ଯୋଉ ପଲିଟିକାଲ ଆମ୍ବିସନ, ସେ political ambition is very clear to Russia and Russian leadership, ଯୋଉଟାକୁ ସେମାନେ ମାନିବା ପାଇଁ ନାରାଜ। ତେଣୁ ତାପରେ ଆରମ୍ଭ ହେଲା ଏଇ ପ୍ରିଗୋଜିନଙ୍କର video, series of videos and series of threatening statement. କିନ୍ତୁ ପ୍ରିଗୋଜିନ ବି ଏଇଟା ଭଲ କରି ଜାଣିଛନ୍ତି ଯେ challenging Putin in Russia is not his cup of tea. ତେଣୁ ସିଏ ଗୋଟେ ସର୍ଟ ଅଫ ଷ୍ଟାଣ୍ଡ ନଉଥିଲେ, ସର୍ଟ ଅଫ ରିବେଲିୟନ ଷ୍ଟାଣ୍ଡ ନଉଥିଲେ ଯେ it is a justice march. ସେ ଦି ଜଣ ଏବଂ ସେ ଦି ଜଣ ସ୍ପେସିଫିକ ଲୋକଙ୍କୁ ଟାର୍ଗେଟ କରିଥିଲେ। ଜଣେ ହଉଛନ୍ତି ସର୍ଗେଉ, ଆଉ ଜଣେ ହଉଛି, what is his name, the military general Gerasimov. ତ ଏଇ ଦି ଜଣଙ୍କୁ ସେ କହିଲେ ଯେ ଏମାନେ ହଉଛନ୍ତି ଗଦ୍ଦାର, ଏମାନଙ୍କୁ ହଟେଇବା ହଉଛି ମୋର ପ୍ଲାନ, ସେଇଥିପାଇଁ ଏ ମାର୍ଚ୍ଚ ଅଫ ଜଷ୍ଟିସ। କିନ୍ତୁ ଇନ ଫ୍ୟାକ୍ଟ ସେ he was angry କି Russia was trying to take over Wagner Group altogether. ତେଣୁ ଏଇଟା ହିଁ ହଉଛି ମୁଖ୍ୟ କାରଣ ୱାଗନର ଗ୍ରୁପ ର ଏଇ ରେବେଲିୟନର ପଛରେ। କିନ୍ତୁ he couldn't anticipate that Vladimir Putin will react so fast. ମୁଁ ସେଟା ପ୍ରେଡିକ୍ଟ କରିଥିଲି, ଆପଣଙ୍କ ଚ୍ୟାନେଲରେ ହିଁ କହିଥିଲି ଯେ Vladimir Putin will not take it down and he instantly ordered for the arrest of Prigozhin.
And has already ordered to initiate proceedings under terrorism provision.
Prigozhin ଏଇ ଦାବି ମଧ୍ୟ କରୁଛନ୍ତି କି ରୁଷୀୟ ବା ମୁଖ୍ୟ ଅଫିସ ଏବଂ କିଛି ଜାଗା ମଧ୍ୟ ତାଙ୍କ ନିୟନ୍ତ୍ରଣରେ ଅଛି, ଅର୍ଥାତ୍ ତାଙ୍କ କବ୍ଜାରେ ଅଛି। ଏବଂ କ'ଣ ସେ ଅଡୁଆ ସ୍ଥିତି ପୁଟିନଙ୍କ ପାଇଁ ସୃଷ୍ଟି କରିପାରନ୍ତି? ଏବଂ ଯେତେବେଳେ ପୁଟିନଙ୍କର ଫୋକସ୍ ରହୁଛି ୟୁକ୍ରେନ ଉପରେ, ଫୋକସ୍ରୁ ହଟିଯିବେ କି ପୁଟିନ, ନିଜ କଥା ଚିନ୍ତା କରିବେ?
ନା, ବର୍ତ୍ତମାନ ପୁଟିନଙ୍କ ପାଇଁ ଯୋଉଟା ଚିନ୍ତାର କାରଣ ହେଇଛି, ସେଟା ହଉଛି ଏଇ ଯୋଉ ମିଲିଟାରୀ ବେସକୁ ସେମାନେ ଦଖଲ କରିନେଇଛନ୍ତି, because it was not prepared. They were fighting for Russia. So ଯୋଉ ଜାଗାରୁ ଏଣ୍ଟାୟାର ୟୁକ୍ରେନ ଯୋଉ ଇଣ୍ଟରଭେନସନର ପ୍ଲାନ୍ସ ତିଆରି ହଉଛି, ଅପରେସନାଲ ହେଡକ୍ୱାର୍ଟର ରୋଷ୍ଟୋଭ ଅନ୍ ଡନ୍, ସେଇ ମିଲିଟାରୀ ବେସକୁ ସେମାନେ ବହୁତ ସହଜରେ ଅକ୍ତିଆର କରିନେଇଛନ୍ତି, because ସେଠି ସେମାନେ କୌଣସି ରେଜିଷ୍ଟାନ୍ସ ହିଁ ନଥିଲା, ସେଠି କୌଣସି ରେଜିଷ୍ଟାନ୍ସ ଫୋର୍ସ ହିଁ ନଥିଲା। ୱିଦାଉଟ୍ ଫାୟାରିଂ ଏ ବୁଲେଟ ସେମାନେ ସେଇଟାକୁ ଅକ୍ତିଆର କରିନେଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସେଇଟାକୁ ପୁଣି ରଷିଆ ନିଜ ଅକ୍ତିଆରକୁ ନ ଆଣୁଛି ବା ୟୁକ୍ରେନ ଇଣ୍ଟରଭେନସନ ପାଇଁ ନୂଆ ଗୋଟେ ହେଡକ୍ୱାର୍ଟର ଚୁଜ୍ ନ କରାଯାଉଛି ଆଉ ଅପରେସନ ସେଠୁ କଣ୍ଟ୍ରୋଲ ନ କରାଯାଉଛି, ସେ ପର୍ଯ୍ୟନ୍ତ ଭ୍ଲାଡିମିର ପୁଟିନଙ୍କର ଯୋଉ ୟୁକ୍ରେନ ଇଣ୍ଟରଭେନସନ, ସେଥିରେ ଟିକେ ପ୍ରୋବ୍ଲେମ ଆସିବ, ବଟ୍ that is ତା ଛଡା ଆଉ ମେଜର ଭ୍ଲାଡିମିର ପୁଟିନ କିଛି ସଫର କରିବେନି, because only with 25,000 soldiers, Prigozhin cannot dream of threatening Russia or Vladimir Putin directly. This is
କିନ୍ତୁ ପ୍ରିଗୋଜିନ କହୁଛନ୍ତି ଗୋଟେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ତାର ଟ୍ରିଗର ଦବାଇ ଦେଇଛନ୍ତି ପୁଟିନ।
Well, ଗୃହଯୁଦ୍ଧ ଭଳି ପରିସ୍ଥିତି ସେଟା ବହୁତ ଅନେକ ଏକ୍ସପର୍ଟସ ବି ଆଶା କରୁଛନ୍ତି। ତାର କାରଣ ହଉଛି ଏଇଆ ଯେ ରଷିଆରେ ପୁଟିନଙ୍କର ବିରୋଧିତା ବହୁତ ଲୋକ କରୁଛନ୍ତି। ରଷିଆରେ Putin is not a very unanimously supported leader because of his high handedness, because of his dictatorial attitude. ତେଣୁ ଗୋଟେ ଆଶା କରାଯାଉଛି ଯେ ଏଇ ଯେ ପ୍ରିଗୋଜିନଙ୍କର ଏଇ ଯେ militant force, military private militia, ସେମାନେ ଗୋଟେ ରଷିଆରେ ଅପରେଟ କରୁଥିବା ଅପୋଜିସନ ଫୋର୍ସେସଙ୍କର ସପୋର୍ଟ ପାଇବେ ଏବଂ ଏଣ୍ଟାୟାର ରଷିଆର ଗୋଟେ ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ। Well, I can't rule out that possibility, but ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ପସିବିଲିଟି ବହୁତ କ୍ଷୀଣ।
ତାହେଲେ ପୁଟିନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିପାରେ ବର୍ତ୍ତମାନ ସମୟରେ?
Nothing, not much of a challenge. It's a temporary sprout in military activism against Putin. Putin will obviously ruthlessly suppress this. It will take days. In 2-3 days, the matter will be solved.
ତାହେଲେ ପ୍ରିଗୋଜିନ ଯୋଉ ଦାବି କରୁଛନ୍ତି, ଏସବୁ ଦାବି ହୁଏତ ଅବାନ୍ତର ହୋଇପାରେ ବା ସମୟ କହିପାରେ। ୱାଗନର ଗ୍ରୁପର ଭବିଷ୍ୟତ କ'ଣ ତାହେଲେ? ବା ରୁଷୀୟ ସେନା ସହିତ ହିଁ ମିଶିଯିବ?
Yes, ସେଇଟା ହିଁ ଭ୍ଲାଡିମିର ପୁଟିନ ଅଲରେଡି ଡିକ୍ଲେୟାର କରିସାରିଛନ୍ତି ଯେ those who will stand down, ଯୋଉମାନେ ୱାଗନର ଲିଡରଙ୍କ ସହିତ ନ ରହିବେ ବର୍ତ୍ତମାନ, they will be made part of Russian army ଏବଂ ଯୋଉମାନେ ଏଇ ଆକ୍ଟିଭିଟିରେ ପ୍ରିଗୋଜିନଙ୍କ ସାଥ ଦେବେ, they will be tried under treason. ତେଣୁ ଦେଖାଯାଉ, it is now a carrot and stick policy by Vladimir Putin. We have to see that how long he takes to quell it down.
Doctor Binod Mishra, ଆମେ ଦେଖୁଛେ ଗଣତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତାର ଯୁଦ୍ଧ କିଛି ଭିନ୍ନ ଥାଏ, ତାର ପରିଭାଷା କିଛି ଭିନ୍ନ ଥାଏ। କିନ୍ତୁ ରୁଷିଆ ହଉ, ଚୀନ ହଉ, ଏସବୁ ଜାଗାରେ କ୍ଷମତାର ପରିଭାଷା କିଛି ଭିନ୍ନ। ସେ ଦୃଷ୍ଟିକୋଣରୁ ପୁଟିନଙ୍କ ପାଇଁ ଏ ତ ଗୋଟେ ନିଶ୍ଚୟ ଆହ୍ୱାନ ହିଁ ରହିବ। ଏବଂ ଅତୀତରେ ଏଭଳି କିଛି ଘଟଣା ଘଟିଛି କି, ଯାହାକୁ ଉଦାହରଣ ଭାବରେ ନେଇପାରନ୍ତି ପୁଟିନ?
ନା, ରଷିଆରେ ଏଭଳି ଘଟଣା କିଛି ଘଟିନି। ଆଉ ଗୋଟେ ଜିନିଷ, ରଷିଆନ ପଲିଟିକାଲ ସିଷ୍ଟମକୁ ବୁଝିବା ବଡ କଷ୍ଟ। ପଲିଟିକାଲ ସିଷ୍ଟମରେ କିଏ କେତେବେଳେ କୋଉ ସାଇଡ ନଉଛି in Russia, it's very difficult to understand. ଆଜି ପର୍ଯ୍ୟନ୍ତ କେହି, those who are working for over 50 years on Russia, they have not been successful in understanding କି ରଷିଆନ ପଲିଟିକ୍ସ ର ଡାଇନାମିକ୍ସ କେତେବେଳେ କଣ ଚେଞ୍ଜ ହୁଏ। କିନ୍ତୁ ୱାନ୍ କ୍ୟାନଟ୍ ସେ ବର୍ତ୍ତମାନ ଯାହା ପାୱାର ଇକ୍ୱେସନ, ତା ଭିତରେ ସେଇଟାକୁ ଦେଖି ମୁଁ ଏତିକି କହିପାରିବି ଯେ ଏଇ 25,000 soldiers, unless they get large scale mass support, they cannot pose any formidable challenge to Vladimir Putin.
ଗୋଟିଏ ପଟେ ଲମ୍ବା ସମୟ ଧରି ରୁଷିଆ ୟୁକ୍ରେନ ସହିତ ଯୁଦ୍ଧ ଜାରି ରହିଛି, ଯୁଦ୍ଧ କରୁଛି। ଏପଟେ ବା ରୁଷିଆ ଭିତରେ ଏଭଳି କିଛି ୱାଗନର ଗ୍ରୁପର ଏଭଳି ସ୍ଥିତି, ଏହାକୁ ନେଇ ତ ଅନେକ ଚର୍ଚ୍ଚା ଆମେ ଦେଖୁଛେ। ଏହାରି ଭିତରେ ରୁଷିଆ ଜନସାଧାରଣ ଯେଉଁମାନେ ଅଛନ୍ତି, ବାସ୍ତବରେ ସେମାନେ କ'ଣ ଚାହୁଁଛନ୍ତି, ତାର ପରିଭାଷାକୁ କେମିତି ବର୍ଣ୍ଣନା କରାଯାଇପାରେ?
It is a little bit of confusing right now, କାରଣ ଏଇ ୱାଗନାର ସେନା ଉପରେ ସେନାକୁ ହିରୋ ବୋଲି ଗତକାଲି ପର୍ଯ୍ୟନ୍ତ ବିବେଚନା କରାଯାଉଥିଲା।
Because ସେମାନେ ରଷିଆ ପାଇଁ ଫ୍ରଣ୍ଟ ଲାଇନରେ ଲଢୁଥିଲେ। କିନ୍ତୁ ଆଜି ତାଙ୍କର ଯୋଉ ପାଲଟା ସ୍ୱରୂପ, ଏଠି ଦି ପ୍ରକାର ଦିଟା ଇମେଜ ଦେଖିବା ପାଇଁ ମିଳୁଛି। ରସ୍ତୋଭ ଅନ୍ ଡନରେ ଭିଡିଓଜ ଆସୁଛି ଯୋଉଠି କି ପ୍ରିଗୋଜିନ କହୁଛନ୍ତି କି he is getting support of the local military, but video ଜାରି କରାଯାଉଛି ଯୋଉଠି ଦେଖାଯାଉଛି local people are arguing with this Wagner forces. ତେଣୁ it is confusing in Russian society now.
ଆଜ୍ଞା, ବିଲକୁଲ ଅନେକ ଅନେକ ଦ୍ୱନ୍ଦ୍ୱ ମନରେ ରହିଛି ଏବଂ ସମୟ ବହୁତ କିଛି ସ୍ପଷ୍ଟ କରିବ ପୁଟିନ ଏହାକୁ କିଭଳି ଭାବରେ ବା ପରିଚାଳନା କରୁଛନ୍ତି ଏବଂ ୱାଗନର ଗ୍ରୁପର ଭୂମିକା କ'ଣ ରହୁଛି ପରବର୍ତ୍ତୀ ସମୟରେ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।